Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ର ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଉ ଗୋଟେ ଷ୍ଟେପ୍ ନିହାତି ଆଗକୁ ଯିବୁ। ଆଉ ବର୍ତ୍ତମାନ ସମୟ ବର୍ତ୍ତମାନ 11ଟା। ତ ମୁଁ ଦେଖିପାରୁଥିବେ ଟିକେ ଅପରିଷ୍କାର ଆଜି ଦେଖାହେଉଛି। ତ ଘରେ ଚାଲିଥିଲା ଲିପାପୋଛା ରଜ ପାଇଁ, ରଜ କାମ ଚାଲିଛି ଆଗ। ତ ଦେଖିପାରୁଥିବେ ଡ୍ରେସ୍ ବି ଅପରିଷ୍କାର ଅଛି ଆଉ ହାଲତ ପୁରା ଖରାପ ହେଇଗଲାଣି ପୁରା କାମ କରି କରି। ତ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଆଗକୁ କ'ଣ ହେଉଛି। ତ ଝାଳ ପୁରା ବୋହିକି ଥୋପଡ଼ା ଅବସ୍ଥା ଆଉ ଦେହ ହାତ ପୁରା ଅପରିଷ୍କାର ଦେଖାଯାଉଛି, ଦେଖିପାରୁଥିବେ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ମୁଁ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇକି ଆସେ, ବ୍ଲଗ୍ ସହିତ କଣ୍ଟିନ୍ୟୁ କରିବା। ଭିଡ଼ିଓ ବହୁତ ମଜାଦାର ଆଉ ଆମେଜିଂ କରିବା ପାଇଁ ଚେଷ୍ଟା କରିବା ନିହାତି। ବର୍ତ୍ତମାନ ସମୟ 4:30। ତ ମୁଁ ବର୍ତ୍ତମାନ ତ ନିଦରୁ ଉଠି ନାହିଁ, ଜଷ୍ଟ ଏବେ ଆସିଲି। ତ ଗାଁରେ ଆଜି କିଛି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ବ୍ଲଗ୍ ଆଜି ଟିକେ ଲେଟ୍ରେ ସୁଟ୍। ତ ବର୍ତ୍ତମାନ 4:30 ସମୟ, ଦେଖିପାରୁଥିବେ ଗାଁର ମୁଁ ବର୍ତ୍ତମାନ ସେଇ ମଝାମଝିରେ ଅଛି। ଆଉ ବର୍ତ୍ତମାନ ଏଇ ପାଖାପାଖି କେହି ନାହାନ୍ତି, ଏଇଠି ବାସ୍ ବସିକି ଉକୁଣି ବଛା ଚାଲିଛି। ତ ଆମ ଗାଁରେ କିଛି ଦେଖିବାକୁ ମିଳୁ କି ନ ମିଳୁ, କମନ୍ ସବୁଠୁ ବେଶୀ ଥାଏ କି ସବୁବେଳେ ସବୁ ଟାଇମ୍ରେ ଉକୁଣି ବଛା ଚାଲିଥାଏ। ତ ବସିଥିବେ। ତ ଆଜି ବ୍ଲଗ୍ ବନେଇବା ପାଇଁ ଜମାରେ ବି ମୁଡ଼ ହେଉନି, କ'ଣ ପାଇଁ ଜାଣିନି। ତ ମୋ ପାଖରେ ବର୍ତ୍ତମାନ ଅଛି ବେବି। ତ ୟାର ଆଜି 12th result ବାହାରିଛି। ତ କେତେ ବାହାରିଛି ଦେଖିପାରୁଥିବେ, ୟା ମୁହଁରୁ ଜାଣିପାରୁଥିବେ ଇଏ କେତେ ରଖିଥିବ। ଆଉ ତଣ୍ଡି କଥା ତ ବର୍ଷ ସାରା ପଢ଼ୁଥିଲୁ। ତ ବର୍ତ୍ତମାନ ଆମେ ଆସିକି ଅଛୁ ସେଇ ଗଢ଼ିଆ ତଳ ପାଖାପାଖି। ଦେଖିପାରୁଥିବେ ମୌସମ କେତେ ପ୍ୟାରା ରହିଛି, କେତେ ଲଭଲି ଲାଗୁଛି, ପ୍ୟାରା ମୌସମ ପୁରା। ତ କାଲିର ବ୍ଲଗ୍ ଏଇଥିପାଇଁ ଆସିପାରିଲାନି କି କାଲି ଆମ ଗାଁରେ କିଛି କେସ୍ ଥିଲା, ଗଣ୍ଡଗୋଳ ଥିଲା, ଯେମିତି ଘରୋଇ ଝଗଡ଼ା ସବୁବେଳେ ତ ଲାଗି ରହୁଛି ଗାଁ ଗହଳିରେ, ଜାଣିଥିବେ ସେଇ ଝଗଡ଼ାଟା ବେଶୀ ଥାଏ, ଯେଉଁଥିପାଇଁ କାଲିର କଜିଆ ପାଇଁ କିଛି ହେଇନଥିଲା। ତ ମୁଁ ଯାଇଥିଲି କାଲି ପୋଲିସ ଷ୍ଟେସନ, ଯେଉଁଥିପାଇଁ କିଛି କାମ ଥିଲା ଆମର ପୋଲିସ ଷ୍ଟେସନରେ। କାଲି ସେମିତି କିଛି କେସ୍ ହେଇଥିଲା, ତ ଘରୋଇ ସେଇଟା ଜଣଙ୍କର ଥିଲା। ତ ମୁଁ ଏମିତି ତାଙ୍କ ସହିତ ଯାଇଥିଲି, ସେ ମୋତେ ଡାକିଥିଲେ। ତ ଜୀବନରେ ପ୍ରଥମେ ଥିଲା ଏକ୍ସପିରିଏନ୍ସ ଥାନାକୁ ଯିବାର। ତ ଗଲି, ତ ସେଇଠି କିଛି ବି ପ୍ରୋବ୍ଲେମ୍ ନାହିଁ, ସେମିତି ଆମେ ବସାବସି କଲୁ। ତ ସେମିତି କିଛି ନାହିଁ, ନର୍ମାଲ୍ ପୋଲିସ ଷ୍ଟେସନରେ ମୋତେ ଯାହା ବି ପଚାରିଲେ ମୁଁ ତାର ଠିକ୍ ଠିକ୍ ଆନ୍ସର୍ ଦେଲି, କାରଣ ମୁଁ ସେ କଜିଆ ବେଳେ ଥିଲି ଯେହେତୁ ସେଠି ମୁଁ ସବୁ କିଛି ଦେଖିଥିଲି। ତ ସାକ୍ଷୀ ହିସାବରେ ସତ୍ୟ ଯେଉଁ ଜିନିଷଟା ସତ୍ୟ, ତ ସେଇ ସତ୍ୟ ବୋଲିକି ସତ୍ୟର ସବୁବେଳେ ସତ୍ୟର ସାଥ ଦେବା ଦରକାର। ତ ସତ କଥାଟା ଆମେ କହିନୁ କି ଆମେ ଜାଣିନୁ ଯେ ସତ କଥା କହିକି ଆମେ କାହା ଆଗରେ ଦୋଷୀ ହେବା। ହୁଏତ ମେ ବି ଆମେ 50 ଜଣଙ୍କ ଆଗରେ ଦୋଷୀ ହୁଅନ୍ତୁ କି ଯାହା ବି ହୁଅନ୍ତୁ, କିନ୍ତୁ ସତ ସବୁବେଳେ ସତ। ସତ କଥା କହିବା ପାଇଁ କେବେ ଡରନ୍ତୁନି। ସବୁକିଛି ଏଡ଼ିଟିଂକୁ ଛାଡ଼ିକି ଆଉ ସବୁ କାମ ହେଇସାରିଥିଲା, ଭିଡ଼ିଓ ବି ସୁଟ୍ ହେଇସାରିଥିଲା। ତ ସେଠି ରାତିରେ ଆସୁ ଆସୁ ପାଖାପାଖି 10ଟା ସମୟ ହେଇଗଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରିଲିନି କି ମୋବାଇଲ ସେଠି ବି ୟୁଜ୍ ବି କରିନାହିଁ ଜମା ପୋଲିସ ଷ୍ଟେସନରେ। ତ ବହୁତ ସାରା। ତ ଆଜି ବାହାରିଛି 12th ପିଲାମାନଙ୍କର ରେଜଲ୍ଟ, ଯେଉଁଥିପାଇଁ ବେବି ଆଜି ମୋ ମାନେ ପାଖରେ ନାହିଁ। ତାର ଆଜି ରେଜଲ୍ଟ ବାହାରିଛି, ତ ରେଜଲ୍ଟ ତାର ଟିକେ ଖରାପ ହେଇଯାଇଛି, ଯେଉଁଥିପାଇଁ ତାର ମନ ଦୁଃଖ। ଆଉ ତା ବାପା ତାକୁ ପଚାରିଥିଲେ ତାର ରେଜଲ୍ଟ କେତେ ଅଛି, ତ ସିଏ ଖାଲି କଲେ ଏତିକି କହୁଛି ଯେ ମୁଁ ପାସ୍ ଅଛି। ମାନେ ଇଭେନ୍ ସେ ରେଜଲ୍ଟ ବି କହୁନି, ତାର ଟିକେ କମ୍ ହେଇଗଲା। ଆଉ ପିଲା ତ ଜାଣିଥିବା। ଆଉ ଆସିକି ପାଖାପାଖି ସେଇଠି ଅଛି, ଦେଖିପାରୁଥିବ। ମୁଁ ତାକୁ ଡାକୁଛି ଭିଡ଼ିଓରେ ଆସିକି ଜଡ଼ିତ ହେବା ପାଇଁ, ସେ ଆସିପାରୁନି। ତ ଆସୁ, ସିଏ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବ। ତ ସଞ୍ଜବେଳେ ଆଜି ବେବିର ମୋର ଯିବୁ ଗୋଟେ ଜାଗା, ଯେଉଁଠିକି ମୋ ସାଙ୍ଗର ଗୋଟେ ଇଭେଣ୍ଟ ସଞ୍ଜବେଳେ ବାହାଘର ଅଛି। ଦେଖାଯାଉ କ'ଣ କରାଯିବ ତା ବାହାଘରରେ। ଆଉ ବର୍ଷା ବି ଟିକେ ଟିକେ ଆସିଛି, ଆସିନି ଭଳିଆ ଲାଗୁଛି। ତ ତାର ବାହାଘରରେ ଆମେ ଯିବୁ। ଆମେ ତ ଭୁକଡ଼ ଖାଲି, ବର ସହିତ ଆମର କୌଣସି କନେକ୍ସନ୍ ନାହିଁ। ଆମେ ଖାଲି ଯିମୁ, ବାସ୍ ଭୁକଡ଼ରେ ଖାଇଦେଲୁ, ପେଟେ ଖାଇଦେଲୁ, ଗିଫ୍ଟ ଦେଇଦେଲୁ, ଚାଲିଲୁ ଘରକୁ ଆସିଲା। ଆମର ବାସ୍ କାମ ଏତିକି, କାମ ଖତମ। କ'ଣ ପାଇଁ ହେଇଥିଲା ଅମର ସାର୍ଙ୍କର ଏତେ ଭଲ ମାର୍କ? ସାର୍, ଆପଣ ଟିକେ ଅଡ଼ିଏନ୍ସକୁ ବତେ।
290।
290 ରହିଛି ଆମ ସାର୍ଙ୍କର।
ଯାହା ଭଲ ଭଲ।
ତ ଯାହା ବି ପିଲା ରଖିଛି ଟିକେ ଟିକେ ସପୋର୍ଟ କରୁଥିବେ। ଆଉ ତଥାପି ପିଲା ଆମର ବହୁତ କଷ୍ଟ କରିଛି। ଆଉ ଦେଖିପାରୁଥିବେ କ'ଣ ଗୁଟୁଆ ନା କ'ଣ ଖାଉଛି?
ମୁଢ଼ି, ମୁଢ଼ି।
ମୁଢ଼ି ଖାଉଛି, ମୋତେ ଲାଗିଲା ଗୁଟକା ଖାଉଛି। ତ ଯାହା ବି ରହିଛି ପିଲା ଠିକ୍ ଠାକ୍ ଅଛି। ତଥାପି ଟିକେ ମନ ଦୁଃଖ ହେଉଛି, କାରଣ ଯେହେତୁ ଆମକୁ ଟିକେ ଭଲ କଲେଜରେ ପଢ଼ିବା ପାଇଁ ହେବ, ତ କ'ଣ କରାହେବ, କ'ଣ ଯିବ ଆଗକୁ, ମେ ବି ଫ୍ୟୁଚରରେ ସେ କ'ଣ କରିବ ସେଟା ତ ଠିକ୍ ସ୍ଥିର ହେଇନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଗକୁ ତୁ ପାଠ ପଢ଼ିବୁ ନା ସୁରାଟ ଯିବୁ?
ସୁରାଟ।
ସୁରାଟ, ସୁରାଟ ଫେରଟ ଅଧିବାସୀ ସୁରାଟ ଯିବେ। ଯେଉଁମାନଙ୍କର ବି କୌଣସି ଲୁଗା କପଡ଼ା ଦରକାର, ତ ସୁରାଟ ଭାଇନାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସିଏ ଆପଣମାନଙ୍କୁ ସୁରାଟ ନେଇଯିବ। ଆଉ ତ ଦେଖନ୍ତୁ କ'ଣ ଗୋଟେ ଖାଉଥିଲା, ପିତା ପିତା ଲାଗୁଛି। ମୁଁ ତ ସେ ଜିନିଷଟା ଚେକ୍ କରୁଛି, ଜମା କିଛି ନାହିଁ। ସବୁ ଜିନିଷ ସବୁବେଳେ ଏକ୍ସପିରିଏନ୍ସ ରହିଥିବା ଦରକାର, କାରଣ ଆମେ ବି ଖାଇକି ଦେଖିବା ଯେ ଜିନିଷଟା କେମିତିଆ ଲାଗୁଛି, କ'ଣ କରୁଛି କ'ଣ ନାହିଁ। ତ ବେବିର ଆଜି ଟିକେ ଟିକେ ମୁଡ଼ ଅଫ୍ ରହୁଛି ଏଇଥିପାଇଁ ଯେ ତାର ଜାଣିପାରୁଥିବେ 12th result ଟିକେ ଖରାପ ହେଇଯାଇଛି। ତ ସିଏ ଚାହୁଁଥିଲା 65% କି 60% ଆଣିବା ପାଇଁ, ଯେଉଁଥିପାଇଁ ତାର ଟିକେ ପରସେଣ୍ଟେଜ୍ କମିଯାଇଛି। ତ ଏ ବିଷୟରେ ସାର୍ ଆମର ବହୁତ ମନ ଦୁଃଖ କରୁଥିବେ, ଜାଣିପାରୁଥିବେ କ'ଣ ହେଇଛି। ଆଉ ତ ମାଣ୍ଡୁ ପାସ୍ ହେଇଛି ନା ଫେଲ୍?
ସେ ବି ପାସ୍।
ସିଏ ବି ପାସ୍।
ମୁଁ ବି ପାସ୍।
ମୁଁ ବି ପାସ୍। ତାପରେ କ'ଣ ହବ? ସାଦି ବେଟା ମନ ଲଡୁ ଫୁଟା। ତ ବହୁତ ପିଲା ମାନେ ମୋ ଭିଡ଼ିଓରେ ଦେଖିକି, ମୋ ଭିଡ଼ିଓ ଦେଖିକି ମୋ ସାଙ୍ଗ ଛୁଆ, ଇଭିନ୍ ଆମ ରିଲେଟିଭ୍ ବା ଆମ ଗାଁର ସବୁ ଦେଖିକି ମୋତେ ପଚାରୁଛନ୍ତି ଯେ ବେବି କିଏ? ତ ମୁଁ ଆପଣମାନଙ୍କୁ କହିଦେଉଛି, ବେବି ହେଉଛି ମୋ ଦାଦା ପୁଅ, ସେ ମୋ ନିଜ ଭାଇ। ତ ଭିଡ଼ିଓରେ ଜାଣିଥିବେ ଭାଇମାନଙ୍କ ଭଲ ପାଇବାଟା କେତେ, ମାନେ ଜାଣିଥିବେ ଟମ୍ ଆଣ୍ଡ ଜେରି ଭଳିଆ ଭାଇ ଭଉଣୀଙ୍କର ଭଲ ପାଇବା। ତ ମୁଁ ତାକୁ ସବୁବେଳେ ବେବି ବୋଲି ଡାକେ। ଆଉ ଆପଣମାନେ ବି ଯଦି ପ୍ରଥମରୁ ଷ୍ଟାର୍ଟିଂରୁ ମୋ ବ୍ଲଗ୍ ଦେଖୁଥିବେ, ତାହେଲେ ନିହାତି ଜାଣିଥିବେ ଯେ ବେବି କିଏ। ଆଉ ମୁଁ ଆଜି ଆପଣମାନଙ୍କୁ ତାର ପରିଚୟ ପୁରା ପ୍ରଦାନ କରିଦେଲି। ଇଏ ଦେଖୁନି।
ତ ଭିଡ଼ିଓକୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପାଖାପାଖି ଆମର 34% ଲୋକ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନେ ଆଉ ଭିଡ଼ିଓ ଦେଖୁନାହାନ୍ତି। ଦୟାକରି ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଗାଁରୁ ବା ଆପଣମାନଙ୍କ ସହରରୁ ଗୋଟେ ଯଦି ଛୋଟ ବ୍ଲଗର ଉଠୁଛି, ତ ଆପଣମାନଙ୍କ ନାଁ ହିଁ ରୋଶନ ହେବ। ତ ଦୟାକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ପରେ ଭିଡ଼ିଓ 7:30 ଟାଇମ୍ରେ ଡେଲି ଡେଲି ଅପଲୋଡ଼ ହେବ। ଆଉ ଆପଣମାନେ ଦେଖନ୍ତୁ, କିଛି ନେଟୱାର୍କ ଇସ୍ୟୁ ପାଇଁ ଆମ ଭିଡ଼ିଓଟି ଟିକେ ଡେଲି ଅପଲୋଡ଼ ହେବା ଟାଇମ୍ରେ ଟିକେ ଇସ୍ୟୁ ହେଉଛି, ଯେଉଁଥିପାଇଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ ହେଇପାରୁନି। ତ ଚେଷ୍ଟା କରିବୁ ଆଗକୁ ଆମର ଭଲ ଭଲ ଜିନିଷ ଅପଲୋଡ଼ କରିବା ପାଇଁ ଆଉ ଡେଲି ଅପଲୋଡ଼। ଆମ ଗାଁର କାଳିଆ ଷଣ୍ଢ ହେଉଛି ଇଏ। ତ ଦେଖିପାରୁଥିବେ ତା ଲୁକ୍କୁ, ଦେଖିପାରୁଥିବେ କୋଉଭଳି ଭାବରେ ଚାଲିଛି।
ଗର୍ଭବତୀ।
ତ ଇଏ ହେଉଛି ଗର୍ଭବତୀ।